Taste of Odisha.
ଆଜ୍ଞା ନମସ୍କାର। ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। କିଛି ଭଲ ଭଲ ଓଡ଼ିଆ ଖାଦ୍ୟର ସନ୍ଧାନରେ ଆଜି ଆମେ ଅଛୁ ବାଲେଶ୍ୱର ଜିଲ୍ଲାସ୍ଥିତ ରେମୁଣାରେ ଥିବା ଶ୍ରୀ ଶ୍ରୀ ସ୍ୱପ୍ନଜ୍ୟୋତି ଜଗନ୍ନାଥ ମନ୍ଦିରରେ। ମହାପ୍ରଭୁଙ୍କୁ ତ ଦର୍ଶନ କଲେ, ଏବେ ଆମେ ବାହାରିଛୁ ଖୁଶାଲିଗଞ୍ଜ ଗାଁକୁ, ଯେଉଁଠୁ ଆମର ଜଣେ ମାଉସୀ ଆମକୁ ନିମନ୍ତ୍ରଣ କରିଛନ୍ତି କିଛି ଭଲ ଭଲ ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଖୁଏଇବେ। ତେବେ ଆଉ ବିଲକୁଲ ବି ଡେରି କରିବାନି ଆଜ୍ଞା, ଚାଲନ୍ତୁ ଯିବା ଖୁଶାଲିଗଞ୍ଜ ଗାଁକୁ। ଶାରଦା ମାଉସୀ, ମାଉସୀ ନମସ୍କାର।
ଆରେ ବାପା ଆୟ, କଣ? ଆରେ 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 ବାପା ଆୟ, ବହୁତ ଦିନ ପରେ ତୋର ଆସିଛୁ, ତ ଦେଖା ଦର୍ଶନ ନାହିଁ, କଣ କଥା? ଆଉ ଆମ ଘର ବହୁତ ଭଲ ଅଛି।
ଭଲ ଅଛନ୍ତି? ଆରେ ଅପା ନମସ୍କାର।
ହଁ।
ଅପା ନମସ୍କାର।
ହଁ।
ଆଚ୍ଛା ମାଉସୀ, ଆପଣଙ୍କୁ ତ ଜାଣିଛି ଶାରଦା ମାଉସୀ, ହେଲେ ଇଏ ଅପା ଦୁଇ ଜଣ ଟିକେ ଚିହ୍ନା କରାନ୍ତୁ।
ହଁ। ଦେଖିବ, ଇଏ ହଉଛି ମୋର ଗୋଟେ ବୋଉ, ଇଏ ଗୋଟେ ମୋର ଝିଅ।
ଆଚ୍ଛା, ଆଉ ଇଏ ତାହେଲେ ଅପାଙ୍କ ନାଁଟା କ'ଣ?
ୟାର ହଉଛି ଲକ୍ଷ୍ମୀ ଅପା, ଲକ୍ଷ୍ମୀ।
ଆଚ୍ଛା, ତାହେଲେ ମାଉସୀ ମୋ ପାଇଁ ଭଲ ଭଲ ଆଇଟମ୍ ଅଛି ନା ନାହିଁ?
ୟା ନାଁ ହଉଛି ଜ୍ୟୋତି। ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଅଛି।
କ'ଣ ସବୁ ଅଛି ଏଠି? କ'ଣ ଏତେ ସବୁ ଆୟୋଜନ ଚାଲିଛି?
କଣ?
କ'ଣ ଏଠି ଥୁଆ ହେଇଛି? କ'ଣ ମଟର ସିଝା ଥୁଆ ହେଇଛି?
ଏଇଟା ଗୋଟେ ସେ ଚାଟ୍ କରିବ।
ଚାଟ୍?
ହୁଁ।
ଚାଟ୍ କ'ଣ ମୁଁ ଭୁବନେଶ୍ୱରରେ ଖାଇନି, ଏଠିକି ଆସିଛି ବାଲେଶ୍ୱର ଚାଟ୍ ଖାଇବି।
ନା, ଇଏ ଗୋଟେ ବାଲେଶ୍ୱର, ଇଏ ହଉଛି ବାଟି ଚାଟ୍।
ଇଏ କ'ଣ ବା ଭଲ ଲାଗିବ?
ଖାଇଲେ ସିନା ଜାଣିବୁ।
ତାହେଲେ କିଏ ବନେଇବେ?
ହଁ, ବହୁତ। ସେ ମୋର ବୋଉ ବନେଇବ।
ତାହେଲେ ମାଉସୀ, ଜ୍ୟୋତି ଅପା ଆଜି ମୋତେ କ'ଣ ବନେଇ ଖୁଆଇବେ?
ତମ ଅପା ତମକୁ ଚିଙ୍ଗିଡ଼ି ବଡ଼ା ମସଲା କରି ଖୁଆଇବ।
ହୁଁ, ହେଲା ଯେ, ହେଲେ ମୋ ଶାରଦା ମାଉସୀ ଆଜି ମୋତେ କ'ଣ କରି ଖୁଆଇବେ?
ତତେ ଆଜି ଖୋଇମି ସୁଜିର ରସମଲେଇ।
ହଁ, ତାମାନେ ଆମ ଗାଁରେ ଏତେ ଭଲ ଭଲ ଖାଇବା ସବୁ ଅଛି।
ହଁ।
ଏ ମାଉସୀ, ବହୁତ ବାଟ ଆସିଲିଣି, ଭାରି ଭୋକ ହେଲାଣି, ପ୍ରଥମେ କ'ଣ କରି ଖୁଆଇବ କହିଲ?
ଏ ଯୋଉ ବାଟି ଡାଳିମ୍ବ ଚାଟ୍ଟା ଯୋଉ ହବ, ସେଟାକୁ ଆଗେ ଖାଇବୁ।
ହଁ ହଁ, ଲକ୍ଷ୍ମୀ ଅପା କରିବେ। ଆଉ ଜିନିଷ ତ ସବୁ ରେଡ଼ି, ଆଉ ଡେରି କରିବାନି।
ସବୁ ରେଡ଼ି ଅଛି। ସେ କରିକି ଖାଇବାକୁ ଦବ, ଖାଇସାରିଲା ପରେ ଆଉ ଯାହା।
ତାହେଲେ ଆପଣ ସେପଟେ ଆପଣଙ୍କ ଆଇଟମ୍ ସବୁ ରେଡ଼ି କରିଥାନ୍ତୁ, ମୁଁ ଆମ ଲକ୍ଷ୍ମୀ ଅପାଙ୍କ ହାତରୁ ସେ ବାଟି ଡାଳିମ୍ବ ଚାଟ୍ଟା ଟେଷ୍ଟ କରେ।
ବାସ୍। କରନ୍ତୁ।
ପ୍ରଥମେ ଆଜି ଖାଇବା ଭେଜ୍ର ଗୋଟେ ୟୁନିକ୍ ଷ୍ଟାର୍ଟର, ଯେଉଁଟାକି ବାଟି ଡାଳିମ୍ବ ଚାଟ୍, ଆଉ ଯାହାକୁ ବନେଇବେ ଆମ ଲକ୍ଷ୍ମୀ ଅପା। ଅପା, ଆପଣ ତ କହିଥିଲେ ଆଇଟମ୍ଟା ଭାରି ଟେଷ୍ଟ ହେବ। ଏବେ ଜାଣିବା ଆପଣ ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି।
ଆଜ୍ଞା।
ପ୍ରଥମତଃ ମୁଁ ଦେଖୁଛି ଏଠି ପୁରା ଆପଣ ରଖିଛନ୍ତି ବାଟି ଡାଳିମ୍ବ ଚାଟ୍ ପାଇଁ ଲାଲ ଟହ ଟହ ଡାଳିମ୍ବ ମଞ୍ଜି, ତା ସହିତ ଏଠି କ'ଣ ଚକଟିକି ରଖିଛନ୍ତି ମଇଦା, ଏଇଠି ଅଛି ଚାଟ୍ ମସଲା, ନଡ଼ିଆ ଏଠି ଛଡ଼େଇକି ରଖିଛନ୍ତି, କୋରିକି ରଖିଛନ୍ତି, ତେଲ ରହିଲା, ତା ସହିତ ଏଇଟା କ'ଣ କହିଲେ?
ମଇଦା, ନଡ଼ିଆ କୋରିକି, ତେନ୍ତୁଳି ପାଣି, ମକା ଚିପ୍ସ, ଦହି, ସେଉ ଭଜା,
ତା ସାଙ୍ଗରେ ଏଠି ଅଛି ଆମର ମକା ଚିପ୍ସ, ଦହି, ସେଉ, ଆଉ ଏଠି ରହିଛି ଆମର ଟମାଟୋ ସସ୍, ତା ସାଙ୍ଗରେ ଏଠି କର୍ଣ୍ଣଫ୍ଲୋର୍ ନା,
ଟମାଟୋ। ନା, ସେଟା ବେଲିବା ପାଇଁ ମଇଦା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ।
ଆଉ ଏଠି ଅଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ତା ସହିତ କ'ଣ ଏଠି ଘୁଗୁନି ରଖିଛନ୍ତି ନା କ'ଣ?
ଏଇଟା ଆଳୁ ଆଉ ମଟରକୁ କଷିକି ରଖିଛି।
କଷିକି ରଖିଛନ୍ତି, ମାନେ ଛୁଙ୍କ ଦେଇ ଦେଇଛନ୍ତି ସିଝେଇକି।
ଆଜ୍ଞା ଆଜ୍ଞା ଆଜ୍ଞା। ବିଟ୍ ଲୁଣ,
ଏଇଟା ହେଉଛି ଆମର ବିଟ ଲୁଣ, କାକୁଡ଼ି ଛୋଟ ଛୋଟ କରି ରଖିଛନ୍ତି କାଟିକି, ତା ସହିତ ଏଇଟା ହେଉଛି ଗାଜର ଛୋଟ ଛୋଟ କଟାଇ ରଖିଛି, ମାନେ ଗ୍ରେଟ୍ କରିଦେଇଛନ୍ତି।
ଗାଜର କୋରିକି ରଖାହେଇଛି। ହଁ ଆଜ୍ଞା।
ଏଇଠି ଅଛି କଞ୍ଚା ଲଙ୍କା, ତା ସାଙ୍ଗରେ ବଢ଼ିଆ ବାସ୍ନା ହେଉଛି ଆମ୍ବ କଷିଆ ଅଦା।
କଞ୍ଚା ଲଙ୍କା, ଆମ୍ବ କଷି ଅଦା, ଧନିଆ ପତ୍ର, ଲେମ୍ବୁ ସଜେଇବା ପାଇଁ।
ଏଇଠି ରହିଲା ଆମର ଧନିଆ ପତ୍ର, ଲେମ୍ବୁକୁ ରଖିଛନ୍ତି, ଟିକେ ଉପରେ ଚୁପୁଡ଼ା ହେବ ନାଇଁ କି, ପୁରା ଫ୍ଲେଭରଫୁଲ୍ କରିବେ ଅପା ଆମର। ଆଉ ତାହେଲେ ଅପା କେମିତି କ'ଣ ଏବେ ଆରମ୍ଭ କରିବା?
ଆଗେ ଆମେ ମଇଦାଟାକୁ ବେଲିବା, ତାକୁ ବାଟିରେ ଗୋଟେ ସେପ୍ ଦେବା।
ଆଚ୍ଛା,
ଏବେ କଣ୍ଟା ଚାମଚଟା ଦେବା।
କଣ୍ଟା ଚାମଚ ଦେବି?
ଆଜ୍ଞା।
ଦିଅନ୍ତୁ।
ଏଇଟାରେ ଆମେ ଏମିତି ମାନେ ସ୍କପ୍ ଦେଇଦେବା, ନହେଲେ ଏଇଟା ଫୁଲିଯିବ ପୁରୀ ଭଳିଆ, ଆଉ ସେଇଟା ପାମ୍ପଡ଼ିଟା ତିଆରି ହେଇପାରିବନି।
ଓହୋ, ଆଚ୍ଛା ଅପା, ଇଏ ତ ବଢ଼ିଆ ଭାବରେ ମଇଦାକୁ ଆପଣ ବେଲିକି ରଖିଦେଲେ, ଏବେ କ'ଣ ଆକୁ ବାଟିର ସେପ୍ ଦେବା?
ନା, ଆଗେ ତେଲ ଗରମ କରିବା, ତାପରେ ବାଟିର ସେପ୍ ଦେବା, ନହେଲେ ନରମ ହେଇଯିବ।
ହୁଁ ହୁଁ, ଆଚ୍ଛା ଆଚ୍ଛା ଅପା, ତେଲ ତ ଆମେ ଗରମ ହେବା ପାଇଁ ବସେଇଦେଲେ, ଏବେ କ'ଣ କରିବା?
ଆଜ୍ଞା। ଏବେ ଆମେ ମାନେ ସେପ୍ ଦେବା ବାଟିର।
ବାଟିର ସେପ୍ ଦେବା।
ଆଜ୍ଞା। ଏଇଟାକୁ ତେଲରେ ଟିକେ ଲଗେଇଦେବା ତା ପଛପଟେ, ଯେମିତି ଏଇଟା ଛାଡ଼ିଯିବ।
ତେଲ ଗରମ ହେଇଗଲା, ଏବେ ଏଇଟାକୁ ଆମେ ପକେଇବା ତା ଦେହରେ।
ମାନେ ଏଥିରେ ଛାଣିବା ନାଇଁ କି?
ତାପରେ ଆମେ ତାକୁ ଧୀରେ ଧୀରେ ବୁଲେଇ ସାରିଲା ପରେ ସେଟା ଛାଡ଼ିଯିବ।
ବାଟିର ସେପ୍ ହେଇଯିବ ନାଇଁ କି?
ହଁ,
ୱାଓ, ଦେଖନ୍ତୁ କେତେ ବଢ଼ିଆ ଗୋଟେ ବାଟିର ସେପ୍ ହେଇଗଲା। ହେଲୋ ଅପା, କ'ଣ କ'ଣ ଦେବି କୁହନ୍ତୁ?
ଆଗେ ଦେବେ ମଟର ଆଉ ଆଳୁଟା ଆମେ ଯେଉଁ କଷିକି ରଖିଛୁ, ହଁ, ଛୁଙ୍କ କରିକି ସେଇଟା ଏବେ ପକେଇବା ଆଗେ ଆ ଉପରେ।
ଯୋଉ ଛୁଙ୍କ କରି ରଖିଥିଲେ। ନିଅନ୍ତୁ, ପୁରା ଚାଟ୍ର ପ୍ରୋସେସ୍ ଆରମ୍ଭ। ଦେଖନ୍ତୁ, ଯୋଉ ଛୁଙ୍କଟା ରଖାହେଇଛି ସେଇଟା ପ୍ରଥମେ ଦିଆହେଉଛି, ଆଳୁ ମଟରର ଛୁଙ୍କ,
କାକୁଡ଼ି ଆଉ ଇଏଟା ପ୍ଲେଟ୍ଟା ଦେବେ।
ଯୋଉଟା କାକୁଡ଼ି ଛୋଟ ଛୋଟ ହେଇ କାଟି ରଖାହେଇଛି, ଗାଜର ଗ୍ରେଟ୍ କରାହେଇକି ରଖାହେଇଛି, କଞ୍ଚା ଲଙ୍କା କଟା ହେଇ ରଖାହେଇଛି, ତା ସାଙ୍ଗକୁ ଆମ୍ବ କଷିଆ ଅଦା।
ହଁ, ତାପରେ ଖଟା ପାଣି ନେବା, ତେନ୍ତୁଳି ପାଣି।
ଆଚ୍ଛା, ତେନ୍ତୁଳି ଖଟା
ତାପରେ ମୋତେ ଦହିଟା ଦେବେ।
ଚଟନି ତା ଉପରେ ଟିକେ ପକେଇଦେଲେ ପାଟିରେ ଯେତେବେଳେ ବାଜିଲା ବେଳକୁ ସେଉଟା ଭାରି ବଢ଼ିଆ ଲାଗିବ, ପୁରା କ୍ରିସ୍ପି କ୍ରିସ୍ପି।
ତାପରେ ମକା ଚିପ୍ସଟା ଦେବେ। ତାପରେ ଆମେ ତା ଉପରେ ସଜେଇବା ପାଇଁ ହଁ, ଚାଟ୍ ମସଲା ପକେଇବା।
ଚାଟ୍ ମସଲା। ଆଉ ଆଜ୍ଞା ମନେ ରଖନ୍ତୁ, ଚାଟ୍ର ଗୋଟେ ମୁଖ୍ୟ ସାମଗ୍ରୀ ହେଉଛି ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ପୁରା ଫ୍ଲେଭରଫୁଲ୍ କରେ ଆଉ ଟେଷ୍ଟକୁ ଏନହାନ୍ସ କରେ।
ତାପରେ ଜିରା ଗୁଣ୍ଡ, ତାପରେ ଟିକେ କଞ୍ଚା ଲଙ୍କା ପକେଇବା।
କି ଆମ୍ବ କଷିଆ ଅଦା ତ ଅପା ପଡ଼ିଯାଇଥିଲା।
ହେଇଗଲା। ଲାଷ୍ଟରେ ଆମେ ପକେଇବା ବେଦନା। ତାପରେ ନଡ଼ିଆ କୋରା ପକେଇବା।
ଅପା, ନଡ଼ିଆ କେତେବେଳେ ଏବେ ପକେଇବା?
ନଡ଼ିଆ କୋରା ଏବେ ପକେଇବା।
ଅପା ଟମାଟୋ ସସ୍ ଭୁଲି ଯାଇଛନ୍ତି। ଖଟା ଚଟଣି ଯେତେବେଳେ ପଡ଼ିଲା ତା ସାଙ୍ଗରେ ଟିକେ ଟମାଟୋ ପଡ଼ିଲେ ଟିକେ ଫ୍ଲେଭରଫୁଲ୍ କରିବ ସିନା। ସବୁ ଜିନିଷ ପଡ଼ିଗଲା, ଲାଷ୍ଟରେ ଟିକେ ଧନିଆ ପତ୍ର ପକେଇବା।
ଧନିଆ ପତ୍ର ଟିକେ ପକେଇବା, ଆଉ ଟିକେ ବିଟ ଲୁଣ ପକେଇବା।
ଅପା, ମୁଁ ତାହେଲେ ଏବେ ଲେମ୍ବୁ ଚିପୁଡ଼ି ଦେଉଛି।
ପପୁନ, ଚାଟ୍ ତ ଖାଇଥିବ, କିନ୍ତୁ ଏଇଟା ହେଲା ବାଟି ଡାଳିମ୍ବ ଚାଟ୍। ଏଇଟା ଖାଇକି ଦେଖ କେମିତି ହେଇଛି, ଟେଷ୍ଟ କର।
ତାହେଲେ ଆଜି ଟେଷ୍ଟ କରିବା ବାଟି ଡାଳିମ୍ବ ଚାଟ୍।
ଚାଟ୍।
ନର୍ମାଲି ଆପଣ ଚାଟ୍ ତ ବହୁତ ପ୍ରକାର ଖାଇଥିବେ, କିନ୍ତୁ ଏ ଚାଟ୍ର ଡିଫରେନ୍ସ ହେଉଛି ସେ ଚାଟ୍ଟା ଚଟପଟା ଥାଏ, ଏ ଚଟପଟା ରହି ସହିତ ଯେଉଁ ଡିଫରେଣ୍ଟ ଫ୍ଲେଭର ଆସୁଛି ସେ ହେଉଛି ବେଦନାର ଫ୍ଲେଭର। ତା ସାଙ୍ଗକୁ ଅପାଙ୍କ ଉପରେ ଟିକେ ମକା ପକାଇ ଦେଇଛନ୍ତି, ଟିକେ ଚାଟ୍ ମସଲା ଏସବୁ ପଡ଼ିଛି, ଯେଉଁ ସବୁ ଜିନିଷ ତାର ଫ୍ଲେଭର ତ ନିଶ୍ଚିତ ଭାବରେ ଆସୁଛି। ଯେହେତୁ ଅପା ଆମର ଏଥିରେ ବିନା ପିଆଜ ରସୁଣରେ ବନେଇଛନ୍ତି, ସେଥିରେ ପିଆଜ ପଡ଼ିନି। ଯଦି ଟିକେ ଉପରେ ଟିକେ ପିଆଜ ପକାଇଦେବେ ତାର ବି ଫ୍ଲେଭର ଟିକେ ଡିଫରେଣ୍ଟ ହେବ। ଯଦି ଆପଣଙ୍କୁ ଦରକାର, ଡେରି ନକରି ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ବାଟି ଡାଳିମ୍ବ ଚାଟ୍।
ଆଚ୍ଛା।
ଆଳୁ ମଟରକୁ ସିଝାଇ କଷି ରଖନ୍ତୁ। ମଇଦାକୁ ଚକଟି ଦିଅନ୍ତୁ। ମଇଦା ଚକଟାକୁ ବେଲି ସେଥିରେ ଛୋଟ ଛୋଟ କଣା କରନ୍ତୁ। ଛୋଟ ଗିନାର ବାହାର ପଟେ ତେଲ ମାରି ଏହା ଚାରିପଟେ ବେଲା ମଇଦାକୁ ଲଗାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ମଇଦା ଲଗା ଗିନାକୁ ସେଥିରେ ଥୁଅନ୍ତୁ ଓ ମଇଦା ଟିକେ କଡ଼ା ହୋଇ ଆସିଲେ ଗିନା ବାହାର କରି ଦିଅନ୍ତୁ। ପ୍ରସ୍ତୁତ ମଇଦା ବାଟିରେ ଆଳୁ ମଟର କଷା, କଟା କାକୁଡ଼ି, ଗାଜର କୋରା ଓ ଆମ୍ବ କଷିଆ ଅଦାକୁ ଦିଅନ୍ତୁ। ଏହାପରେ ତେନ୍ତୁଳି ଖଟା ପାଣି, ଦହି, ଚଣା, ସେଓ, ମକା ଚିପ୍ସ, ଚାଟ୍ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା କଞ୍ଚାଲଙ୍କା, ଡାଳିମ୍ବ, କୋରା ନଡ଼ିଆ, ଟମାଟୋ ଚଟଣି, ଧନିଆ ପତ୍ର, ବିଟ୍ ଲୁଣ ଓ ଲେମ୍ବୁ ରସ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ବାଟି ଡାଳିମ୍ବ ଚାଟ୍।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ଏବେ ଆମେ ଖାଇବା ଚିଙ୍ଗୁଡ଼ି ବରା ମସଲା, ଆଉ ଯାହାକୁ ବନେଇବେ ଆମ ଜ୍ୟୋତି ଅପା। ଅପା, ଆଇଟମଟା ବଢ଼ିଆ ହେବ ତ?
ହୁଁ, ନିଶ୍ଚିତ ବହୁତ ବଢ଼ିଆ ହବ।
ଆଇଟମ୍ ତ ଭଲ ହେବ। ଆଉ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଫ୍ରେଶ୍ ଚିଙ୍ଗୁଡ଼ି ରଖାହେଇଛି, ବଡ଼ ବଡ଼ ସାଇଜ୍ ଚିଙ୍ଗୁଡ଼ି। ଏବେ ଜାଣିବା ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଆଉ ପ୍ରଥମେ ତ ଭଲ ଚିଙ୍ଗୁଡ଼ି ରଖିଛନ୍ତି, ଅଦା ରସୁଣ ବଟା, ଏଇଠି ପଞ୍ଚ ଫୁଟଣ ସାଙ୍ଗରେ ଜିରା ଅଛି, ଆଉ ଏଇଠି ବେସନ।
ଅଦା, ରସୁଣ, ପିଆଜ।
ଟମାଟୋ କଟା ହେଇକି ରଖାହେଇଛି, ତା ସହିତ କଞ୍ଚା ଲଙ୍କା ଫାଳ ହେଇକି ରଖାହେଇଛି, ଧନିଆ ପତ୍ର ଅଛି, ଲଙ୍କା ଗୁଣ୍ଡ ଅଛି, ଏଇଟା କ'ଣ କର୍ଣ୍ଣଫ୍ଲୋର୍, ତ ଲୁଣ ଅଛି, ହଳଦୀ ଗୁଣ୍ଡ ଅଛି, ରିଫାଇନ୍ ସନଫ୍ଲାୱାର ଅଏଲ୍ ବି ଅଛି।
କର୍ଣ୍ଣଫ୍ଲୋର୍।
ସବୁ ଜିନିଷ ଅପା ରେଡ଼ି। କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ପ୍ରଥମେ ୟାଥିରେ ଆମେ ହଳଦୀ ଲୁଣ ଗୋଳେଇବା। ପୁପୁନ, ଏବେ ହଳଦୀ ଲୁଣ ଗୋଳା ହେଇଗଲା। ଏବେ ଆମକୁ ହାଲକା ଭାଜି ନେବା।
ଓକେ,
ପୁପୁନ, ଏବେ ତେଲଟା ଗରମ ହେଇଗଲା, ଆମେ ଚିଙ୍ଗୁଡ଼ିଟାକୁ ଭାଜି ନେବା।
ଠିକ୍ ଅଛି। ମୁଁ ବର୍ତ୍ତମାନ ଚିଙ୍ଗୁଡ଼ିଟା ପକେଇ ଦେଉଛି।
ଯେହେତୁ ଆମେ ଆକୁ ବଡ଼ା କରିବା, ତ ଆମେ ଆକୁ ବେଶୀ ଭାଜିବାନି, ତ ଏବେ କାଢ଼ି ନେବା।
ନା କାଢ଼ିଦେବା, କାଢ଼ନ୍ତୁ ତାହେଲେ, ମୁଁ ପ୍ଲେଟ୍ ରଖିଛି ଏଇଠି। ୱାଓ, ଦେଖନ୍ତୁ ଅପା ଆମର କେତେ ବଢ଼ିଆ ଭାବରେ ଚିଙ୍ଗୁଡ଼ି ଏଠି ଭାଜିକି ରଖିଦେଇଛନ୍ତି। ଏବେ ଭଜା ଚିଙ୍ଗୁଡ଼ିକୁ ନେଇ କ'ଣ କରିବା କୁହନ୍ତୁ?
ଆକୁ ଟିକେ ଶିଳରେ ଛେଚି ନେବା।
ଛେଚିଦେବା, ଚାଲନ୍ତୁ
ଚାଲ ଆସ ପୁପୁନ।
ଆଜ୍ଞା। ୱାଓ, ଦେଖନ୍ତୁ ପୁରା ଟ୍ରାଡିସନାଲି ପ୍ରିପେୟାର ହେଉଛି ଚିଙ୍ଗୁଡ଼ି ବରା ମସଲା। ଆଉ ବରା କରିବା ପୂର୍ବରୁ ଟିକେ ଚିଙ୍ଗୁଡ଼ି ଛେଚା ହବ।
ଏବେ ସରିଗଲା। ଏବେ ଆପଣ ହଁ ଏବେ ବଡ଼ା ଛାଙ୍କିବା।
ଛେଚା ସରିଲା, ତାହେଲେ କ'ଣ କରିବା? ତାହେଲେ ନେଇକି ଯିବା, ଚାଲନ୍ତୁ।
ଏବେ ମୋତେ ମସଲା ଦିଅ, ଏଇଟା ଗୋଳେଇବା, ବଡ଼ା ଛାଙ୍କିବା।
ଆଚ୍ଛା, ବରା ଛାଣିବା ନାଇଁ? ମସଲା ମସଲି କ'ଣ ପକେଇବେ କୁହନ୍ତୁ?
ଫାଷ୍ଟ ବେସନ ଦିଅନ୍ତୁ,
ହେଇଯିବ।
ଟିକେ ଜିରା ଦିଅନ୍ତୁ, କଞ୍ଚା ଜିରା,
ତାପରେ କ'ଣ?
ଲଙ୍କା ଗୁଣ୍ଡ।
ଆଚ୍ଛା, ଏତିକି ଜିନିଷ ପଡ଼ିଲା, ଆଉ କ'ଣ ପକେଇବା?
ନା, ଆଉ କିଛି ନାହିଁ।
ଏଇକୁ ଚକଟି ଦେବା, ଗୋଳେଇ ଦିଅନ୍ତୁ।
ହଁ ପୁପୁନ, ଏ ତ ଗୋଳା ହେଇଗଲା।
ହୁଁ
ଆମେ ଆକୁ ବଡ଼ା ବାଗିଆ ଛୋଟ ଛୋଟ କରି ଗୋଲ କରିଦେବା। ଏବେ ଆମେ ଚିଙ୍ଗୁଡ଼ି ବରା ଗୋଲ କରିକି ଗଢ଼ିକି ରଖିଦେଲୁ।
ହୁଁ
ଦେନ୍ ଆମେ ଆକୁ ଛାଙ୍କିବା। ତେଲ ତାତିଗଲା ପୁପୁନ, ଏବେ ମୋତେ ଏଇ ଟିକେ କର୍ଣ୍ଣଫ୍ଲୋର୍ ଦିଅନ୍ତୁ।
ହୁଁ
ପୁପୁନ, ଏଇଟା ହେଇଗଲା, ଆକୁ ଆମେ କାଢ଼ି ନେବା।
ଠିକ୍ ଅଛି। ବାହାରେ ବର୍ଷା, ଘର ଭିତରେ ବର୍ତ୍ତମାନ ଆମେ କରିବା ଚିଙ୍ଗୁଡ଼ି ବରା ମସଲା। ୟା ପାଇଁ ଅପା ମୋର ଦେଖନ୍ତୁ ଚିଙ୍ଗୁଡ଼ିର ବରା କରି ଏଠି ରଖିଦେଇଛନ୍ତି, ବଢ଼ିଆ ବରା ହେଇଛି। ଏବେ ଆମେ ତାକୁ ମସଲା କରିବା। ତାହେଲେ ଅପା କ'ଣ କରିବା?
ଏବେ ତେଲ ଗରମ ହେଇଗଲାଣି, ଏବେ ଆମେ ମସଲା କରିବା।
କରିବା, ତାହେଲେ କ'ଣ ପକେଇବା କୁହନ୍ତୁ?
ହଁ, ପ୍ରଥମେ ଫୁଟଣ ଦିଅନ୍ତୁ, ଟିକେ କଞ୍ଚା ଲଙ୍କା ଦେବେ ଆଉ ଅଦା ରସୁଣ ପେଷ୍ଟ, ହଳଦୀ ଦେବେ।
ହଳଦୀ ଗୁଣ୍ଡ ପକେଇବା ନାଇଁ?
ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଟିକେ ଲଙ୍କା ଗୁଣ୍ଡ ଦେବା।
ଆଚ୍ଛା ଅପା, ଟମାଟୋ କେତେବେଳେ ପକେଇବା?
ହଁ, ଏବେ ମସଲା ହେଇଗଲାଣି, ଏବେ ଆମେ ଟମାଟୋ ଦେବା। ପୁପୁନ, ଟିକେ ପାଣି ଦେବେ। ପୁପୁନ, ଏବେ ଦେଖ ମସଲାରୁ ତେଲ ଛାଡ଼ିଲାଣି, ଆମେ ଏବେ ପାଣି ଦେଇଦେବା।
ପାଣି ଦେବା,
ପାଣିଟାକୁ ଟିକେ ଆମେ ଭଲସେ ଫୁଟେଇଦେବା।
ତାପରେ ଯାଇକି ଆମେ ଏଥିରେ ଯେଉଁ ଚିଙ୍ଗୁଡ଼ିର ବରା ରଖା ହେଇଛି ସେଇଟା ପକେଇବା।
ହଁ ପୁପୁନ, ଆମର ଏବେ ମସଲା ମତଲବ ଝୋଳଟା ଫୁଟିଗଲାଣି, ଏବେ ଆମେ ବଡ଼ା ଗୁଡ଼ା ପକେଇଦେବା।
ଆଚ୍ଛା, ଆଚ୍ଛା ଅପା, ଚିଙ୍ଗୁଡ଼ି ବରା ତ ଆମେ ପକେଇଦେଲେ, ୟା କେତେ ସମୟ ଲାଗିବ?
ହୁଁ ହୁଁ ନା, ହେଇଗଲା, ବାସ୍ ଖାଲି ଧଣିଆ ପତ୍ର ପଡ଼ିବ।
ଇଏ ରେଡ଼ି ହେଇଗଲା, ଆଉ ଡେରି କାହିଁ କରିବା?
ହଁ।
ଫଟାଫଟ ଏଥିରେ ପକେଇଦେବା ଧନିଆ ପତ୍ର ଆଉ ଖାଇବା।
ପୁପୁନ, ଦେଖୁଛ କେମିତି ଦେଖାଯାଉଛି ଚିଙ୍ଗୁଡ଼ି ବରା ମସଲା?
Wow, mouth watering.
ଏବେ ମୁଁ ଦଉଛି, ତୁମେ ଟେଷ୍ଟ କର।
ଆଉ ଡେରି କରିବାର ଅଛି?
ପୁପୁନ, ଏବେ ଟେଷ୍ଟ କରନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି।
ଫ୍ୟାବୁଲସ୍ ଲାଗୁଛି, ମାଇଣ୍ଡ ବ୍ଲୋଇଂ ହେଇଛି। ତା ସହିତ ଯେଉଁ ଗ୍ରେଭିଟା ଟିକେ ଖାଇଲେ, ନର୍ମାଲି ଚିଙ୍ଗୁଡ଼ିକୁ ଆମେ କୋପ୍ତା ବି କରୁଛନ୍ତି, ଏମିତି ମସଲା ବି କରୁଛନ୍ତି, ଫ୍ରାଏ କରି ବି ଖାଉଛନ୍ତି, ଛେଚିକି ବି ଖାଉଛନ୍ତି, କିନ୍ତୁ ଏ ଆଇଟମଟା ଏଇଥିପାଇଁ ନିଆରା, ଚିଙ୍ଗୁଡ଼ିରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସ୍ ଦେଇଗଲେ ଆଉ ଆମେ ଯେଉଁ ଟମାଟୋ ୟୁଜ୍ କଲେ, ଟେଷ୍ଟ is fabulous. ଆପଣ ବିଲକୁଲ ବି ଡେରି କରନ୍ତୁନି, ଏମିତି ଗୋଟେ ୟୁନିକ୍ ଆଇଟମ୍ ଘରେ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ନା କ'ଣ ଅପା? ଚିଙ୍ଗୁଡ଼ି ବରା ମସଲା।
ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଦେଇ ଭାଜି ତାକୁ ଶିଳରେ ଛେଚି ଦିଅନ୍ତୁ। ଛେଚା ଚିଙ୍ଗୁଡ଼ିରେ ବେସନ, ଗୋଟା ଜିରା, ଲଙ୍କାଗୁଣ୍ଡ ପକାଇ ଭଲ ଭାବେ ଚକଟି ଗୋଲ ଗୋଲ ବରା କରି ତାକୁ କର୍ଣ୍ଣଫ୍ଲୋରରେ ଗୋଳାଇ ଛାଣନ୍ତୁ। କରେଇରେ ତେଲ ଗରମ କରି ସେଥିରେ ପଞ୍ଚଫୁଟଣ, ଗୋଟା କଞ୍ଚାଲଙ୍କା, ଅଦା ରସୁଣ ପିଆଜ ବଟା, ହଳଦୀ ଗୁଣ୍ଡ, ଲୁଣ ଓ ଲଙ୍କାଗୁଣ୍ଡ ପକାଇ କଷନ୍ତୁ। ମସଲା କଷି ହେବା ପରେ ସେଥିରେ କଟା ଟମାଟୋ ପକାଇ କଷି ପାଣି ଦିଅନ୍ତୁ। ମସଲା ପାଣି ଫୁଟିବା ପରେ ସେଥିରେ ଚିଙ୍ଗୁଡ଼ି ବରାକୁ ପକାଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ବରା ମସଲା।
ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ଶାରଦା ମାଉସୀ, ଯିଏକି ଆଜି ମୋତେ କହିଥିଲେ ମିଠାର ଗୋଟେ ବଢ଼ିଆ ଆଇଟମ୍ ଖୁଆଇବେ, ଯେଉଁଟାକି ସୁଜି ରସମଲେଇ। ୟା ପାଇଁ କ'ଣ କ'ଣ ଟିକେ ସାମଗ୍ରୀ ରଖିଛନ୍ତି କୁହନ୍ତୁ?
ସୁଜି।
ସୁଜି ଅଛି, କ୍ଷୀର ବି ରହିଲା, ଆଉ ତା ସହିତ ନଡ଼ିଆ ଏଠି କୋରିକି ରଖିଛନ୍ତି, ଏଠି ଚିନି ରଖିଛନ୍ତି, ତା ସହିତ କେଶର ବି ରଖିଛନ୍ତି, ଏଠି ଅଛି ଆମର ଚେରି ଆଉ ଅଛି ଲୁଣ।
ହଁ,
ତାହେଲେ ମାଉସୀ କେମିତି କ'ଣ ଏବେ ଆରମ୍ଭ କରିବା?
ସୁଜି ଜନ୍ତିବା।
ସୁଜି ଯନ୍ତୁଣୀ କରିବା।
ହଁ ହଁ, ଗ୍ୟାସ୍ ଲଗେଇବା।
ତାହେଲେ ଚୁଲି ଲଗାନ୍ତୁ।
ହଁ, ସୁଜି ଜନ୍ତେଇବା।
ଏବେ ତାହେଲେ ସୁଜି ପକେଇ ଦେଉଛି।
ନାଇଁ ନାଇଁ, ଟିକେ ଲୁଣ ପକାଅ ଆଉ ଗୋଟେ ଚାମଚ ଚିନି ଦିଅ।
ହଁ ମାଉସୀ, ପାଣି ଗରମ ହେଲାଣି, ଏବେ ସୁଜି ପକେଇବା।
ସୁଜି ପକାଅ। ପୁପୁନ, ଖଳି ଜନ୍ତିଗଲା।
ହଁ ମାଉସୀ। ଆଜ୍ଞା।
ଏବେ ଗୋଟେ ପ୍ଲେଟ୍ ମୋତେ ଦିଅ, ମୁଁ ସେଥିରୁ କାଢ଼ିବି। ହେଲା,
ଏବେ ଗୋଲ ଗୋଲ କରି ଗଡ଼ିକି ଏଥିରେ ରଖିଦିଅନ୍ତୁ।
ଠିକ୍ ଅଛି। ପୁପୁନ, ଗଡ଼ା ହେଇଗଲା।
ଆଜ୍ଞା ମାଉସୀ, ହେଇଗଲା।
ହଁ, କଢ଼ା ବସେଇବା, କ୍ଷୀର ଦେବ ଫୁଟେଇ।
ଏବେ କ'ଣ କରିବା? କ୍ଷୀର ଫୁଟେଇବା ତ?
ପୁପୁନ, କଢ଼େଇ ବସେଇଲି।
ହଁ
ହଁ, କ୍ଷୀରଟା ଦେଲ।
ମାଉସୀ, କ୍ଷୀର ଫୁଟିଲାଣି ବା, ଏବେ କ'ଣ କରିବା?
ହଁ, ଚିନି,
ତାପରେ କ'ଣ ପକେଇବା? ନଡ଼ିଆ।
ନଡ଼ିଆ।
ଏ ମାଉସୀ, କ୍ଷୀର ତ ଫୁଟି ଫୁଟି ବହଳିଆ ହେଇଗଲାଣି। ଟିକେ ଯଦି ବହଳିଆ ହେଇଯାଇଛି ତାହେଲେ ଆମେ ଏଇଟା ପକେଇଦେବା ଯେଉଁ ସୁଜି ଗୁଳା।
ହଁ ହଁ, ସୁଜି ଗୁଳା ପକାଅ ନା। ପୁପୁନ, ହେଇଗଲାଣି। ଏଥିରେ ଟିକେ ଚେରି ପକେଇବା, କେଶର ପକେଇବା। ପୁପୁନ, ସୁଜି ରସମଲେଇ ହେଇଗଲା, ରେଡ଼ି।
ପୁରା ରେଡ଼ି।
ପୁପୁନ, ଭାତ ରସମଲେଇ ଖାଇଛ, ଆଉ ଏ ରସମଲେଇ ଖାଇ ଦେଖ କେମିତି ଲାଗୁଛି।
ହଁ, ଆহ, ମାଉସୀଙ୍କ ହାତ ତିଆରି ସୁଜି ରସମଲେଇ ଆଜ୍ଞା। ମାଉସୀ ଲା ଜବାବ ହେଇଛି। ନର୍ମାଲି ଆମର ଯେଉଁ ରସମଲେଇ କରାହୁଏ ସେଥିରେ ଯେଉଁ ଆପଣ ଯେଉଁ ଗୋଲ ଗୋଲ ଯେଉଁ ଗୋଳାଟି କରିଛନ୍ତି ସେଇଟା ଛେନାର ଥାଏ, କିନ୍ତୁ ଏଇଟା ହେଉଛି ସୁଜିର।
ଛେନାର।
ନର୍ମାଲି ଯେଉଁ ସୁଜି ଜନ୍ତା ହେଇଯାଇଛି, ତା ସହିତ କ୍ଷୀରରେ ଯେଉଁ ଫୁଟି ଫୁଟି କ୍ଷୀରଟା ବି ରାବିଡ଼ି ହେଇଗଲାଣି, ତା ଦେହରେ ପଡ଼ିଲା ବେଳକୁ ତାର ଯେଉଁ ଫ୍ଲେଭର, ତାର ଯେଉଁ ଟେଷ୍ଟ, ଆଉ ତାକୁ ଏନହାନ୍ସ କରୁଛି।
ରାବୁଡ଼ି ହେଇଗଲାଣି।
ସେଥିରେ ଆପଣ ଟିକେ କେଶର ପକାଇଦେଲେ, ଟିକେ ଚେରି। ତାହେଲେ ଆଉ ଡେରି କାହିଁକି? ରସମଲାଇରେ ଡବଲ ଟେଷ୍ଟ ସୁଜି ରସମଲେଇ ଘରେ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଟେଷ୍ଟି ଟେଷ୍ଟି ମାଉସୀ ଶିଖେଇଥିବା ସୁଜି ରସମଲେଇ।
କରେଇରେ ପାଣି ଗରମ କରି ସେଥିରେ ଅଳ୍ପ ଚିନି, ଲୁଣ ଓ ସୁଜି ପକାଇ ଗୋଳାଇ ଜନ୍ତଣି ପ୍ରସ୍ତୁତ କରନ୍ତୁ। ଜନ୍ତଣିକୁ ହାତରେ ଚକଟି ଛୋଟ ଛୋଟ ଗୁଳା କରି ରଖନ୍ତୁ। ଏହାପରେ କରେଇରେ କ୍ଷୀରକୁ ଭଲ ଭାବେ ଫୁଟାଇ ସେଥିରେ ଚିନି ଓ ନଡ଼ିଆ କୋରା ପକାଇ ଗୋଳାନ୍ତୁ। କ୍ଷୀର ଫୁଟି ବହଳିଆ ହେବା ପରେ ସେଥିରେ ସୁଜି ଗୁଳାକୁ ପକାନ୍ତୁ। କିଛି ସମୟ ପରେ କେଶର ଓ ଚେରି ପକାଇ ଚୁଲିରୁ ଓହ୍ଲାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ସୁଜି ରସମଲାଇ।
ମାଉସୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ରସମଲେଇଟା ମୋତେ ଖୁଆଇଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଟେଷ୍ଟି ଟେଷ୍ଟି ଆଉ ସୁଆଦିଆ ଓଡ଼ିଆ ଖାଦ୍ୟ ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଲାଣି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ମହୁର ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha.